ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏବେ ଉଠିଯାଇଛି ଆଉ ବ୍ଲଗ୍ ଆରମ୍ଭ କରିଦେଇଛି ଏଇଠୁ ମୋର। ତ ସକାଳୁ ସକାଳୁ ମୁଁ ଉଠିଗଲି ଆଉ ଏବେ କରେଣ୍ଟ ବି ପଳେଇଗଲା। ଦେଖନ୍ତୁ, ଭିଡ଼ିଓ ବନେଇତେ ବନେଇତେ କରେଣ୍ଟ ପଳେଇଗଲା। ତ ବର୍ଷା ଯେହେତୁ ବାହାରେ ବହୁତ ଜୋରସେ ହେଉଛି, ତ କରେଣ୍ଟ ଥିଲା, ପଳେଇଗଲା। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଟିକେ ଚାହା ବନେଇ ନେଲି ଆଉ ବାହାରକୁ ଟିକେ ଯାଉଛି, ଦେଖାଉଛି ଆପଣମାନଙ୍କୁ କେତେ ଜୋର ବର୍ଷା ଦେଖିପାରୁଥିବେ। ଏଇଟା ଆମ ଗେଟ୍ ସାମ୍ନାଟା ତ ଦେଖିଥିବେ ଭିଡ଼ିଓରେ। ଏଠି ଦେଖନ୍ତୁ କେତେ ଜୋରସେ, ଆଉ ବାହାରେ ଦେଖାଉଛି, ଦେଖନ୍ତୁ ରାସ୍ତାରେ ବର୍ଷା। ଆଉ ଏପଟେ ରୋଡ଼ରେ ବି ଦେଖିବେ କେମିତି ବର୍ଷାରେ ସବୁ ଭିଜି ଭିଜି ଯାଉଛନ୍ତି ଲୋକମାନେ। ଆଉ ଇଏ ନା ସକାଳୁ ସକାଳୁ ବର୍ଷା ତ ହେଉଛି ସତ, କିନ୍ତୁ ଏ ଭିଉ ଦେଖିବା ପାଇଁ ବହୁତ ହି ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଆକାଶ, ମେଘୁଆ ମେଘୁଆ ଆକାଶ ସକାଳୁ ସକାଳୁ ଦେଖିପାରୁଥିବେ। ଆଉ ଏବେ ମିକିର ବାପା ଡ୍ୟୁଟିରୁ ଆସିସାରିଛନ୍ତି ଆଉ ଲାଇନ୍ ନାହିଁ ଯେହେତୁ। ଦେଖନ୍ତୁ, ଖୁସି ମିକି ସବୁ ଏବେ ଶୋଇକି ଉଠିଲେ ଜଷ୍ଟ, ମାନେ ଉଠି ନାହାନ୍ତି ଆହୁରି, ସେଇଠି ବିଛଣାରେ ଶୋଇଛନ୍ତି। ଆଉ ତାଙ୍କ ବାପା ଲାଇଟ୍ ମାରିକି ଦେଖାଉଛନ୍ତି। ଆଉ ଖୁସି କେମିତି
ବାହାରେ ତ କେତେ ଜୋର ବର୍ଷା ହେଉଛି ସାଙ୍ଗମାନେ ଦେଖିଲେ। ତ ଚାଲନ୍ତୁ, ଏବେ ଏଇଠି ମଟର ଆଳୁ ମୁଁ ଏଇଠି ସିଝେଇ ନେଉଛି। ତ ଆଜିର ଦ୍ୱିପହରେ ରୋଷେଇ ହେବ ମଟର ଆଳୁ ଘୁଗୁନି ହେବ, ଆଉ ଶୁଖୁଆ ଆଉ ଆଳୁ ବାଇଗଣ ତାକୁ ମାନେ ସୋରିଷ ଦେଇକି ଟିକେ ହେବ। ତ ଚାଲନ୍ତୁ ତାକୁ ସିଟି ମାରିନେବା ପ୍ରଥମେ। ଆଉ ମିକି ଏଇଠି ବସିକି ପାଠ ପଢ଼ୁଛି। ଦେଖନ୍ତୁ, ସେ ଆଜି କହୁଥିଲା ବର୍ଷା ହେଉଛି ପାଠ ପଢ଼ିବନି ବୋଲି, ଆଉ ମୁଁ ତାକୁ ଏଇଠି ଯେଉଁ ଜବରଦସ୍ତ କରିକି ପାଠ ପଢ଼ତେ ବସେଇଛି, କେର ମୁହଁ କରିଛି ଦେଖନ୍ତୁ। ଏଇଠି ଅନା ଧନ ବାପାନୁ, ପାଠ ପଢ଼ିବା ପାଇଁ ଶୁଦ୍ଧ ଇଚ୍ଛା ହଉନି ଛୁଆଟାକୁ ମୋଟେ। ଆଉ ପାଠ ପଢ଼ିବା ଆଗରୁ ତାର ଏଇ କଣ୍ଡିସନଟା, ଏତିକି ଲେଖିଦେମି ଆଉ ଲେଖିବିନି, ଏତିକି ଲେଖିଦେମି, ଏତିକି ଲେଖିଦେମି, ଏଇ କଣ୍ଡିସନ କରି ପାଠ ପଢ଼େ। ଏମିତି କେଉଁ ଛୁଆ ପାଠ ପଢ଼ନ୍ତି କଣ୍ଡିସନ କରିକି, ଏତିକି ପଢ଼ିମି ଆଉ ପଢ଼ିମିନି? ତ ମୋତେ କହିବେ ନିହାତି କମେଣ୍ଟରେ। ଦେଖନ୍ତୁ, କଣ୍ଡିସନ କରି ପାଠ ପଢ଼ିବ। ଆମ ଖୁସି ଦେଖନ୍ତୁ ଏଠି, ମୋ ଖୁସି କାଲିଠାରୁ ଜ୍ୱର ତ ଦେଖିଲେ ଆପଣମାନେ, କାଲି ରାତିରେ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଲି ଆଉ ଦିନରେ କିଛି ଭିଡ଼ିଓ ଛାଡ଼ି ନଥିଲି। ଏ ଦେଖନ୍ତୁ ତ, ମୋ ଖୁଚି ମାକୁ ଜ୍ୱର ହେଇଛି କାଲି ରାତିଠାରୁ। ତାକୁ ଏବେ ସକାଳେ ମୁଁ ମେଡ଼ିସିନ ଦେଇଦେଇଛି ଆଉ ଏବେ ତାକୁ ମୁଁ ଟିକେ ଗୁଣ୍ଡ ଖୁଆଇ ନେବି। ଖୁଆଇକି ମୁଁ ତାପରେ ଗାଧୁଆ ପାଧୁଆ କାମ ସାରି ଆସିଲେ ତାପରେ ଆପଣମାନେ, ତ ଗାଧୁଆ ପାଧୁଆ ସାରିକି ଆସିଲେ ତାପରେ ଆପଣମାନଙ୍କ ସହିତ କଥା ହେବା, ଦେଖା ହେବ। ତା ଆଗେ ଟିକେ ମୁଁ ଖୁସି ମା ଟିକେ ଟିକେ ଖେଲି ଖେଲି କରୁଛି। କାଲି ମୁଟେ ଖେଳୁନଥିଲା, ଆଜି ଟିକେ ଖେଲି ଖେଲି କରୁଛି। ଖେଲିବ।
ତ ସାଙ୍ଗମାନେ, ଏଇଠି ଆମେ ଗାଧୋଇ ପାଧେଇ ଆସିକି ବସିଗଲୁ। ଏଇଠି ମିକିର ବାପା ଖାଇକି ଯାଇସାରିଲେଣି ଆଉ ଆମେ ମା ଝିଅ ଏଇଠି ବସିଛୁ ପେଟ ପୂଜା କରିବା ପାଇଁ। ତ ମୁଢ଼ି ଆଉ ଭେଣ୍ଡି ଆଉ ଟମାଟୋ ଆମ୍ବୁଲ ପକେଇକି ଦଳା, ଆଉ ତ କିଛି ସେ ମଟରଟା ଯାହା ସିଟି ମାରିଲି, ଆଉ ତ କିଛି ରୋଷେଇ କରିନଥିଲି। ଆଉ ଏବେ ଦେଖନ୍ତୁ, ଗାଧେଇ ଗାଧୁଆ ସାରି ପେଟ ପୂଜା ଆରମ୍ଭ ହେଲା, ତାପରେ ଦ୍ୱିପହର ପାଇଁ ପୁଣି ଆରମ୍ଭ ହେବ।
ଆସିଲି ମୁଁ ଏବେ ରୋଷେଇ କରିବା ପାଇଁ ଆସିଲି। ଦେଖିଲେ ତ ମୁଢ଼ି ଆଉ ଟମାଟୋ ଭେଣ୍ଡି ପୋଡ଼ା ଦଳା ଖାଇଲୁ। ପୋଡ଼ିକି ଦଳିଥିଲି ଭେଣ୍ଡି ଆଉ ଟମାଟୋକୁ ଦେଲି ଆଉ ମୁଢ଼ି ଖାଇଲୁ ଆମେ ତିନି ଜଣ, ମିକି ବାପା, ମୁଁ, ମିକି, ତିନି ଜଣ। ଆଉ ଏବେ ଦେଖିଲେ ତ ସକାଳେ ମଟର ସିଝେଇ ଦେଇଥିଲି ପ୍ରଥମେ। ତ ଯେହେତୁ ଗୋଟେ ପ୍ରେସର କୁକର, ତ ଆଗେ ଏଇଟା ସିଝେଇ ନେଇଥିଲି। ଆଉ ଏବେ ଏଠି ବି ଭାତ ବସାଇ ଦେଇଛନ୍ତି, ଭାତ ବି ହେଇସାରିଛି। ଏବେ ମୁଁ ମଟର ବନେଇବି ଆଉ ଶୁଖୁଆ ମସଲା ଦେଇକି ଭାଜିବି। ଆଉ ବାଇଗଣ ଆଳୁ ପକେଇବି ରାନ୍ଧିବି କହୁଥିଲି, ରାନ୍ଧିବିନି, ଖାଲି ମସଲା ଟମାଟୋ ଦେଇ ଭାଜିଦେବି ଶୁଖୁଆକୁ। ତ ଚାଲନ୍ତୁ ଫଟାଫଟ ରୋଷେଇ କରିନେବା। ଆଉ ଖୁସି ବି ଶୋଇଛି, ତ ତା ଦେହ ତ ଭଲ ନାହିଁ କହୁଥିଲି, ଆଉ ସେ ଶୋଇଛି। ତ ତାପରେ ମୁଁ ରୋଷେଇ କରିସାରିଲା ପରେ ତ କଥା ହେଉଛି। ତ ସାଙ୍ଗମାନେ, ମୋର ମଟର ତରକାରୀ ଦେଖନ୍ତୁ, ମୁଁ ଏବେ କଷି ନେଲି, ପାଣି ଦେଇଦେବି ଏବେ। ତ ଏଇଠି ମୁଁ ଶୁଖୁଆ ବି ଭାଜି ନେଇଛି, ଆଉ ଶୁଖୁଆ ପାଇଁ ସୋରିଷ ମସଲା ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଶୁଖୁଆ ଭାଜିବି ଏବେ, ତ ରୋଷେଇ ସରିଯିବ। ଆଉ ବାହାରେ ତ ବର୍ଷା ହେଉଛି ବହୁତ ଜୋରସେ, ଦେଖନ୍ତୁ ଦେହରେ ଅନ୍ଧାର କରିଛି। ତ ଫାଇନାଲି ସାଙ୍ଗମାନେ, ମୋର ରୋଷେଇ ସରିଗଲା। ଏଇଠି ଦେଖନ୍ତୁ, ମୋର ଶୁଖୁଆ ଆଉ ମସଲା ଯେ ବନେଇଥିଲି ହେଇଯାଇଛି, ଶୁଖୁଆ ମସଲା ଭଜା। ଆଉ ଏଇଠି ମଟର ତରକାରୀ ବି ହେଇଛି, ସରିଯାଇଛି। ଆଉ ଭାତ ତ ହେଇଯାଇଛି। ତ ଏବେ ଖାଇନେବୁ। ଆଉ ମିକି ସେଇଠି ଦେଖନ୍ତୁ କେମିତି ହେଉଛି, ମୁଁ ଦେଇକି ମୁଣ୍ଡରେ ଛି କେମିତି ହେଉଛି, ମୁଣ୍ଡକୁ ବାଳ ବାଳ କରି ତାକୁ ଏବେ ଗାଧେଇବି। ଆଉ ରୋଷେଇ ତ ସରିଗଲା, ଖାଇବୁ ଗାଧେଇ ସାରିଲା ପରେ। ଆଉ ଖୁସି ମା ହେତୁ କଣ ଶୋଇଛନ୍ତି ଏଇଠି ମାଟା, ତ ଜ୍ୱର ତ ଦେହ ଭଲ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଖାଇ ପିଇକି ଆଉ ମୁଁ ଖୁସି ମା ସକାଳଠାରୁ ତ ଶୋଇଥିଲା ଦେଖିଲେ, ତ ତାକୁ ଟିକେ ଏବେ ତେଲ ପୋଳା କରିକି ନେଇକି ଆସିଲି। ଆଉ ମୁଁ ଟିକିଲିକି କାଟି ଦେଇଛି ଘୁଷାରିକି ଖୁସି। ଆଉ ଦେଖନ୍ତୁ, ସକାଳଠାରୁ ସେ ଗେଟ୍ ପାଖକୁ ଆସିନଥିଲା, ତ ଶୋଇଥିଲା ଘରେ। ତ ବର୍ଷା ବି ବାହାରେ ହେଉଥିଲା, ଏବେ ଟିକେ ଦେଖନ୍ତୁ ବର୍ଷା ହେଉଛି, ଝିପା ଝିପା ବି ଟିକେ ମାନେ ଇଧ୍ରା ଟାଇପ୍ର କରୁଛି। ତ ତାକୁ ଟିକେ ବେଶୀ ମାନେ ସକାଳଠାରୁ ଶୋଇଥିଲା ନା ଯେହେତୁ, ତାକୁ ସେଥିପାଇଁ ଟିକେ ବାହାରୁ ଆଣିଛି ବୁଲିବା ପାଇଁ।
ଖାଇବ ଧନ କୁହ, ମୋତେ ଜର ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ମାନେ ଏବେ ଆସି ଟାଇମ୍ ହେଲାଣି 5ଟା। ତ ମୁଁ ଏଇଠି ଟିକେ ଛାତ ଉପରକୁ ଆସିଥିଲି ବୁଲିବା ପାଇଁ। ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି, ଝିପ୍ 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 ବର୍ଷା ପକାଉଛି। ତ ବଢ଼ିଆ ଲାଗୁଛି ବୁଲିବା ପାଇଁ। କେତେ ପାଣି ଆମ ଛାତରେ ଛିଡ଼ା ହେଇଛି ଦେଖନ୍ତୁ, ଦେଖନ୍ତୁ କେତେ ସାରା ପାଣି। ଆଉ ରୋଡ଼କୁ ଦେଖିବେ, ରୋଡ଼କୁ ଦେଖନ୍ତୁ କେତେ ଓଦା ହେଇଛି, କେମିତି ଲୋକମାନେ ସବୁ ବର୍ଷାରେ ଭିଜି ଭିଜି ଯାଉଛନ୍ତି।
ତ ଦେଖିଲେ ତ, ସନ୍ଧ୍ୟା ହେଇଗଲା ଏବେ। ଏବେ ମୁଁ ଟିକେ ଚାହା ବସେଇ ନେବି ଆଉ ରାତି ପାଇଁ ବି ଭାତ ବସେଇ ନେଇଛି। ଆଉ ଏଇଠି ସୁଜୁନା ନାଡ଼ି, ଆଳୁ, ବାଇଗଣ ତାକୁ ଟିକେ ଝୋଳ ବନେଇବି। ଆଉ ଏବେ ଟିକେ ଚାହା ପିଇ ନେବୁ ସନ୍ଧ୍ୟାବେଳେ। ବର୍ଷା ଯେହେତୁ ଟିକେ ବାହାରେ ହେଉଛି, ଟିକେ ଚାହା ଟିକେ ପିଇ ନେବୁ। ପିଇ ନେଲା ପରେ ତାପରେ ଇଏ ବି ଏବେ ଡ୍ୟୁଟି ଯିବେ, ବସିଲେଣି ବାହାରିକି ଏଇଠି। ଆଉ ଖୁସି ତ ଶୋଇଛି ତାର ସେଇଠି। ତାର ତ ଦେହ ମୋଟେ ଭଲ ହେଉନି, ସେ ତ ଖାଲି ଶୋଇ ରହୁଛି ଦିନ ସାରା। ଏବେ ସଞ୍ଜ ବାଜିଲାଣି, ତଥାପି ଶୋଇଛି ସେମିତି ଦେଖନ୍ତୁ। ଆଉ ଖୁସି ବି ଏଇଠି, ମାନେ ମିକି ବି ଏଇଠି ପାଠ ପଢ଼ିଲାଣି। ଆଉ ଏଇଟା ଖୁସି ଉଠିଗଲା, ତାକୁ ଏବେ ମେଡ଼ିସିନ ଦେବି ଏଇଠି। ଆଉ ଭାତ ମୋର ହେଇସାରିଲାଣି, ତରକାରୀ ବି ହେଇସାରିଲାଣି ସାଙ୍ଗମାନେ। ଆଉ ତାଙ୍କୁ ମୁଁ ଏବେ ରେଡ଼ି କରିକି ଟିଫିନ୍ ଦେଇଦେବି। ଆଉ ବେଶୀ ତ ଆଉ କିଛି ଭିଡ଼ିଓ ବନେଇବିନି ଏବେ, ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରିଦେବି। ତ ଏଇଠି ସାଙ୍ଗମାନେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ତ ରହୁଛି, ଜୟ ଜଗନ୍ନାଥ। ତ ପୁଣି କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓ ମୋତେ ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ସବୁ କିଛି କରିବେ। ଲଭ୍ you all, Jay Jay.